ହଁ।
ଆଉ ଏ ବର୍ଷ ଶୁଭମ 660 ରଖିକି ଟପର ହେଇଛି। ତାପରେ ସାଇନା ଅଛି, ରୁଦ୍ର, ଆଉ ବହୁତ ପିଲା ଅଛନ୍ତି ଆମର। ଆମେ ବହୁତ ଖୁସି ଅଛୁ ଯେ ପିଲାଙ୍କ ପରଫର୍ମାନ୍ସକୁ ନେଇକି, ଆଉ ଏଇଟା ଆମକୁ ମୋଟିଭେଟ୍ କଲା ଯେ ଆମେ ଆସନ୍ତା ବର୍ଷ ପିଲାମାନଙ୍କ ପାଇଁ ଆଉ ଟିକେ ପରିଶ୍ରମ।
କ୍ଲାସ୍ ସରିଲା ପରେ ଆମର ଏଠି ଗୋଟେ ସିଷ୍ଟମ୍ ଅଛି। କ୍ଲାସ୍ ସରିଲା ପରେ ପ୍ରତ୍ୟେକ ପିଲାଙ୍କୁ ନିଜର ଆଉ
ମୁଁ ଆଜି ଏଇଠି ପହଞ୍ଚି ପାରିଛି, ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ମୋ ଜର୍ଣ୍ଣିରେ ଯେତେ ଜଣ ବି ମୋ ସହିତ ଥିଲେ, ସେ ଆରମ୍ଭରୁ ମୋର ପ୍ୟାରେଣ୍ଟସ୍, ତା ସହିତ ମୋର ଫ୍ୟାମିଲି ମେମ୍ବର୍ସ, ମୋ ଟିଚର୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ। ଏଇ ଥ୍ରୁ ଆଉଟ୍ the year teacher ମାନେ ତ ବହୁତ ସପୋର୍ଟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ସେମାନଙ୍କ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସାର୍ ମାନେ ସଦାବେଳେ ଡାଉଟ୍ କ୍ଲିୟର୍ କରନ୍ତି, ଯେତେବେଳେ ବି ସେମାନଙ୍କ ପର୍ସନାଲ୍ ଟାଇମ୍ରେ ବି ଟାଇମ୍ ବାହାର କରିକି ଦିଅନ୍ତି। ଆଉ ସେମାନଙ୍କ ମେହନତ, ମୋ ମେହନତ ଆଜି ଏ ସଫଳତା ଆଣିଦେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଜି ଆପଣଙ୍କର ଏ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ମୋର ତ ମୋ ସଫଳତାର ପ୍ରଥମ ଶ୍ରେୟ ତାଙ୍କ ପାଇଁ, ଯିଏ ଆଜି ଥିଲେ ସମସ୍ତଙ୍କଠୁ ଅଧିକ ଖୁସି ହେଇଥାନ୍ତେ, ମୋ ବାବା। ଆଉ ତାପରେ ମୁଁ ମୋ ଶ୍ରେୟ ମାଆଙ୍କୁ ଦେବାକୁ ଚାହିଁବି। ତାପରେ ମୋ ଫାଦରଙ୍କ ପରେ ମୋ ଫ୍ୟାମିଲି ମେମ୍ବର ବହୁତ ସପୋର୍ଟ କରିଛନ୍ତି ମୋ ପାଠପଢ଼ା ପାଇଁ, ତ ସେମାନଙ୍କ ପାଇଁ ତ ବହୁତ ସମ୍ମାନ ଅଛି ମୋ ମନରେ। ଆଉ ତାପରେ ଯେତେବେଳେ ମୁଁ ଫାଷ୍ଟ ବିଜେବି କଲେଜକୁ ଆସିବି ବୋଲି ଭାବିନଥିଲି, କିନ୍ତୁ ମୁଁ ନୟାଗଡ଼ କଲେଜରେ ପଢ଼ିବି ବୋଲି ଭାବିଥିଲି, କିନ୍ତୁ ମୋତେ ଜଣେ ଭାଇ ଗାଇଡ଼ କଲେ। ସେ କହିଲେ ବିଜେବି କଲେଜରେ ପଢ଼ିଲେ ଭଲ। ତ ଆକ୍ଚୁଆଲି ସେ ଜିନିଷଟା ମୋତେ ସପୋର୍ଟ କଲା, ମୁଁ ଏକ୍ସପୋଜ୍ ହେଲି।
ହେଇଗଲା।
ତ ତାପରେ ମୁଁ +2 କ୍ୟାରିୟରରେ ମୁଁ ଡିଡି ସାର୍ଙ୍କୁ ଭେଟିଲି, ସାର୍ ବି ମୋତେ ଗାଇଡ଼ କଲେ। ତାପରେ ସାର୍ ମୋତେ ଶ୍ରୀ ବିନାୟକ କ୍ଲାସେସ୍କୁ ଆସିବା ପାଇଁ ସଜେଷ୍ଟ କଲେ। ତାପରେ ମୁଁ ସଞ୍ଜୟ ସାର୍ଙ୍କୁ ଦେଖିଲି, ତ ସଞ୍ଜୟ ସାର୍, ଡିଡି ସାର୍, ଯଜ୍ଞଦତ୍ତ ସାର୍ ଆଉ ବିଶ୍ୱକ୍ରାନ୍ତି ମ୍ୟାମ୍, ଚାରିଜଣ ଜାଗାର ବହୁତ ଏଫର୍ଟ ଥିଲା ମୋ ପଛରେ। ସେମାନଙ୍କ ପାଇଁ ବହୁତ ଥ୍ୟାଙ୍କଫୁଲ୍, ସେମାନଙ୍କୁ ବି ମୋ ଶ୍ରେୟ।
ଧନ୍ୟବାଦ।
ଏଲିଜିବୁଲ୍ ଷ୍ଟୁଡେଣ୍ଟ 72 ଆମର ଥିଲେ, 72 ସମସ୍ତେ ନିଟ୍ କ୍ୱାଲିଫାଇ କରିଛନ୍ତି। ତ ବାକି ରହିଲା ଗଭର୍ଣ୍ଣମେଣ୍ଟ କଲେଜ କଥା, ତ ଗଭର୍ଣ୍ଣମେଣ୍ଟ କଲେଜରେ 16 ଜଣ ଆମର ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ ହେଇଛନ୍ତି। ଶୁଭମ ପାତ୍ର ସର୍ବାଧିକ 660 ନମ୍ବର ରଖିଛନ୍ତି। ବହୁତ ଭଲ କରିଛନ୍ତି ପରୀକ୍ଷାରେ।
ସାର୍, ପ୍ରତିବର୍ଷ ବି ଆପଣଙ୍କ ଛୁଆ ଅଧିକା ନମ୍ବର ରଖନ୍ତି, କିନ୍ତୁ ଏ ବର୍ଷ ଶୁଭମ ପାଇଁ ଆପଣ କ'ଣ କହିବାକୁ ଚାହିଁବେ ଏବଂ କେତେ ଖୁସି ଅଛନ୍ତି ତାର ଏ ସଫଳତା ପାଇଁ?
ଶୁଭମ ପାଇଁ ମୁଁ ବହୁତ ଖୁସି ଅଛି, କାହିଁକି ଶୁଭମ ତ ଡେ ୱାନ୍ରୁ ଜଣାପଡ଼ୁଥିଲା, ଆମ ଏକ୍ସପେକ୍ଟେସନ୍ ବହୁତ ଅଧିକା ହାଇ ହେଇଯାଇଥିଲା। ତ ଛୋଟ ପିଲା ବୋଧହୁଏ ଏକ୍ସପେକ୍ଟେସନ୍ ମାନେ ମ୍ୟାଚ୍ କରିପାରିଲାନି। ଫିଜିକ୍ସ ତ ସେ ବହୁତ ନମ୍ବର ଆଣିଛି, ସବୁ ଠିକ୍ କରିଦେଇଛି। ବାକି କେମିଷ୍ଟ୍ରି, ବଟାନି, ଜୁଲୋଜି ବି ତା'ର ବହୁତ ଭଲ ହେଇଥିଲା। ଏଇ ଛୋଟ ଛୋଟ ପ୍ୟାଟର୍ନ ଟିକେ ଚେଞ୍ଜ ଯୋଗୁଁ ଟିକେ କମିଗଲା। ଓଭରଅଲ୍ ମୁଁ ବହୁତ ଖୁସି ଅଛି ଆମ ସାର୍ମାନଙ୍କର ପିଲାମାନଙ୍କ ପରଫର୍ମାନ୍ସ ନେଇକି।
ଧନ୍ୟବାଦ।
ନିଶ୍ଚିନ୍ତ ଟିଚରର ପରଫର୍ମାନ୍ସ ସବୁବେଳେ ଷ୍ଟୁଡେଣ୍ଟ ଦ୍ୱାରା ହେଇଥାଏ। ତ ଆଜି ଖୁସି ଲାଗୁଛି ଯେ ତାଙ୍କ ଦ୍ୱାରା ଆମେ ନିଜର ପରଫର୍ମାନ୍ସ ଦେଖେଇଛୁ। ଆଉ ଶୁଭମ ଭଲ କରିଛି, ସାଇନା ଭଲ କରିଛି, ରୁଦ୍ର ଭଲ କରିଛି, ଆଉ ବହୁତ ପିଲା ଆମର ପାଇଛନ୍ତି, ତ ବହୁତ ଖୁସି ଲାଗୁଛି।
ସାର୍, ଯେତେବେଳେ ବି କୌଣସି ଷ୍ଟୁଡେଣ୍ଟଙ୍କର ଯେତିକି ଡାଉଟ୍ ଥାଏ, ସେମାନେ ତ ବାରମ୍ବାର ଆପଣଙ୍କୁ ପଚାରିଥିବେ କୋଶ୍ଚିନ୍, ଡାଉଟ୍ କ୍ଲିୟର୍ ନ ହେଲା ପର୍ଯ୍ୟନ୍ତ। ସେମିତି ଶୁଭମ ଆପଣଙ୍କୁ କେତେ ଥର ପଚାରନ୍ତି, ନିଜର ଡାଉଟ୍ କ୍ଲିୟର୍ କରନ୍ତି ଆଉ ଆପଣ ତାଙ୍କୁ କେମିତି ସଜେଷ୍ଟ କରନ୍ତି ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ, ଯିଏ ପିଲା ଭଲ ଥାଆନ୍ତି ତାଙ୍କୁ ବହୁତ ଗୁଡ଼ିଏ ଡାଉଟ୍ ହୁଏ, କିନ୍ତୁ ଟିପିକାଲ ଡାଉଟ୍ ଥାଏ। ସେ ଡାଉଟ୍ ଗୁଡ଼ାକ ତାକୁ ଯେତେବେଳେ ଟିକେ କହିଦେଲା ପରେ ସେ ବୁଝିଯାଆନ୍ତି ସେ ଜିନିଷ ଗୁଡ଼ାକ, ଯେ ସାର୍ ବୁଝିଗଲି, ଏଇଟା ହେଇଯିବ ଏଥର। ତ ତାଙ୍କୁ କହିବା ପାଇଁ ବେଶୀ କଷ୍ଟ ହୁଏନି। ତେଣୁ ସେ ଯେତେବେଳେ ପଚାରେ, ବେଳେବେଳେ ଇନଷ୍ଟିଚ୍ୟୁଟ୍ରେ ପଚାରେ, ବେଳେବେଳେ ଘରେ ଥିଲାବେଳେ ହ୍ୱାଟ୍ସଆପ୍ରେ ପଠାଏ। ସେ କାହିଁ ସବୁ ପିଲାଙ୍କୁ ଆମେ ଡାଉଟ୍ କହୁ।
ସାର୍, ଆପଣଙ୍କ ଇନଷ୍ଟିଟ୍ୟୁଟ୍ରେ ବର୍ତ୍ତମାନ ଶୁଭମ ବର୍ତ୍ତମାନ ଟପ୍ପର ଏବଂ ବହୁତ ଭଲ ସ୍ତରରେ ସେ ନାଁ ରଖିଛନ୍ତି ଏବଂ କ'ଣ କହିବେ ତା ଆଙ୍କର ଆଗାମୀ ଭବିଷ୍ୟତ ପାଇଁ ଆପଣ କ'ଣ ଗୁରୁ ହିସାବରେ କ'ଣ ବ୍ଲେସିଂ କରିବେ?
ଶୁଭମର ଇଚ୍ଛା ଆମେ ଗୋଟେ ଭଲ ଜାଗାରେ MBBS କରୁ, ତାପରେ PG କରୁ, ସ୍ପେଶାଲାଇଜେସନ୍ କରୁ। ଆଉ ଯେଉଁଟା ତାର ଇଚ୍ଛା, ତା ବାପାଙ୍କର ଇଚ୍ଛା, ମାଆଙ୍କର ଇଚ୍ଛା, ସେ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରୁ। ରୋଜଗାର ସମସ୍ତେ କରିବେ, କିନ୍ତୁ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରୁ। ଏଇଟା ଆମର ଆମମାନଙ୍କ ଆଶୀର୍ବାଦ ତା ପାଇଁ ଏଇଟା ରହିବ।
ରଖିଛି, ଶୁଭମ ବି ଭଲ କରିଛି, ରୁଦ୍ର, ମ୍ୟାକ୍ସିମମ୍ ପିଲା ସମସ୍ତେ ଭଲ କରିଛନ୍ତି। ଆମେ ଚାହୁଁଛୁ ଯେ ଆର ବର୍ଷ ଆମର ଆହୁରି ବହୁତ ପିଲା ଭଲ କରନ୍ତୁ, ବାୟୋଲୋଜିରେ ଫୁଲ୍ ଫୁଲ୍ ରଖନ୍ତୁ।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ସବଜେକ୍ଟରେ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ହାୟର ସ୍କୋର କରନ୍ତି, ଆପଣଙ୍କୁ ସେତେବେଳେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମୋତେ ଲାଗେ ସେମାନେ ତ ସ୍କୋର କରନ୍ତି, ଆମକୁ ଲାଗେ ବି ମାନେ ଆମର ବି ସେଇଟା ଗୋଟେ ଟାଇପ୍ର ସକ୍ସେସ୍। ଆମେ ଯେତିକି କଷ୍ଟ କରିକି ବର୍ଷ ଯାକର ଯେଉଁ କଷ୍ଟର ସେଇଟା ହିଁ ରେଜଲ୍ଟ।